ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଘଟଣାର ସିବିଆଇ ତଦନ୍ତ ପ୍ରାର୍ଥନା କରି ହାଇକୋର୍ଟରେ ରୁଜୁ ମାମଲାରେ ଜବାବ ଦାଖଲ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମାର୍ଚ୍ଚ 5 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏହା ପୂର୍ବରୁ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆଇନଜୀବୀ ଦେବାଶିଷ ହୋତାଙ୍କ ପକ୍ଷରୁ ରୁଜୁ ହୋଇଥିବା ଆବେଦନକୁ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କୁ ନେଇ ଗଠିତ ଖଣ୍ଡପୀଠ ଶୁଣାଣି ପାଇଁ ଗ୍ରହଣ କରି ଜବାବ ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 2008 ମସିହା ଅଗଷ୍ଟ 23 ତାରିଖରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ କନ୍ଧମାଳର ଜଲେଶପଟା ଆଶ୍ରମରେ ହତ୍ୟା କରାଯାଇଥିଲା। ତା ପୂର୍ବରୁ ଅଗଷ୍ଟ 15ରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ସିଆର୍ପିଏଫ୍କୁ ପ୍ରତ୍ୟାହାର କରାଯାଇଥିଲା। ହତ୍ୟା ଦିନ ସକାଳୁ ସୁରକ୍ଷାରେ ଥିବା ଓଡ଼ିଶା ପୋଲିସର ସମସ୍ତ କର୍ମଚାରୀ ଛୁଟିରେ ଚାଲିଯାଇଥିଲେ। ଏଭଳି ଅନେକ କିଛି କାରଣ ଯୋଗୁଁ ତାଙ୍କ ହତ୍ୟାକାଣ୍ଡ ପଛରେ ମାଓବାଦୀଙ୍କ ହାତ ନଥିବା ଆବେଦନକାରୀ ଦର୍ଶାଇଛନ୍ତି। ଏ ମାମଲାରେ ଓଡ଼ିଶା ସରକାର, ଗୃହ ବିଭାଗ, ପୋଲିସ ଡିଜି, କେନ୍ଦ୍ର ଗୃହ ମନ୍ତ୍ରାଳୟ ଏବଂ ସିବିଆଇକୁ ପକ୍ଷଭୁକ୍ତ କରାଯାଇଛି।
ଆମର ଗୋଟିଏ ହିଁ ପ୍ରେୟାର ହେଲା ଯେ ସିବିଆଇ ଏନକ୍ୱାରି କରାଯାଉ। ତେଣୁ ମାନ୍ୟବର ଜଜ୍ ସେ ବର୍ତ୍ତମାନ ଡାଇରେକ୍ସନ୍ ଦେଲେ ରାଜ୍ୟ ସରକାରଙ୍କୁ ଯେ କାହିଁକି ସିବିଆଇ ଏନକ୍ୱାରି ହେବ ନାହିଁ, ସେ ଉପରେ ଆପଣଙ୍କର ମତ ରଖନ୍ତୁ, କିମ୍ବା ଯଦି ହେବ ତାହେଲେ ବି କୁହନ୍ତୁ। ଏବଂ ମାର୍ଚ୍ଚ 5 ତାରିଖ ଦିନ ନେକ୍ସଟ ହିୟରିଂ ହେବ। ମୁଁ ପକ୍ଷ ରଖିଛି, ପ୍ରଥମ ପକ୍ଷ ହେଲେ ମୋର ଓଡ଼ିଶା ସରକାର, ଦ୍ୱିତୀୟ ପକ୍ଷ ହେଲେ ଭାରତ ସରକାର, ତୃତୀୟ ପକ୍ଷ ହେଲେ ସିବିଆଇ, ଚତୁର୍ଥ ପକ୍ଷ ହେଲେ ଡିଜି ପୋଲିସ ଓଡ଼ିଶା, ପଞ୍ଚମ ପକ୍ଷ ହେଲେ କ୍ରାଇମବ୍ରାଞ୍ଚ।